ଭିଜିଲାନ୍ସ_ଜାଲରେ_ଡାକ୍ତର। 30,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ କ୍ୟାପିଟାଲ ହସ୍ପିଟାଲର ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ସତ୍ୟଜିତ ବେହେରା। ଏନ୍ଜିଓ କର୍ମଚାରୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଟ୍ରାପ୍ କଲା ଓଡ଼ିଶା ଭିଜିଲାନ୍ସ। କର୍ମଚାରୀଙ୍କ 2 ମାସର ଦରମା ବିଲ୍ ପାଇଁ ୱର୍କ ସାର୍ଟିଫିକେଟ୍ରେ ଦସ୍ତଖତ କରିବାକୁ ମାଗିଥିଲେ 30 ହଜାର। ଟ୍ରାପ୍ ବେଳେ ଅଭିଯୁକ୍ତଙ୍କଠାରୁ ଜବତ ହେଲା 30,000 ଟଙ୍କା।
ଏଇଠି କେବଳ ଆଉ ଦୁଇଟା ଜାଗାରେ ହଉଛି ବା।
ଟ୍ରାପ୍ ପରେ ଡାକ୍ତରଙ୍କ ସମ୍ପତ୍ତି ଯାଞ୍ଚ ପାଇଁ 3ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଅଭିଯୁକ୍ତ ଡାକ୍ତରଙ୍କ ବିରୋଧରେ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି।
ତାଙ୍କର ଅଫିସ ଚାମ୍ବରରେ 30,000 ଟଙ୍କା ସେ ସଂସ୍ଥାଠାରୁ ନେବା ବେଳକୁ ଆମେ ତାଙ୍କୁ ଧରିଲୁ ଆଉ ତାଙ୍କ ପାଖରୁ ସେ 30,000 ଟଙ୍କା ଜବତ କରାଗଲା ଏବଂ ସେଇ ସମ୍ବନ୍ଧୀୟ ତାଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ଅଛି ସେଗୁଡ଼ା ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରାଗଲା। ଆଉ ଟ୍ରାପ୍ ହେଲା ପରେ ତାଙ୍କର ଯେଉଁ କ୍ୱାର୍ଟର୍ସ ଯେଉଁ ଅଛି ସୈନିକ ସ୍କୁଲ ପାଖରେ ନ୍ୟୁ କଲୋନୀରେ ସେଠି ଏବଂ ତାଙ୍କର ଗୋଟେ 3 ମହଲା ଘର ଗୋଟେ ତିଆରି ଚାଲିଛି ବାଲିଅନ୍ତାରେ, ସେ ଘର ଏବଂ ଅଫିସ ଅନ୍ୟାନ୍ୟ ଜାଗାରେ ଆମର ଚଢ଼ଉ ଚାଲିଛି ଏପର୍ଯ୍ୟନ୍ତ। ହଁ, ତାଙ୍କର ସୁନା ନେଇ ପ୍ରାୟ 8-10ଟା ଆକାଉଣ୍ଟ ବାହାରିଛି, ଯେଉଁ ଆକାଉଣ୍ଟ ଗୁଡ଼ାକୁ ଆମେ ତାର ଡିଟେଲ ଭେରିଫାଇ କଲେ, ତାର ସେୟାର ଫେୟାର ଭେରିଫାଇ କଲା ପରେ ଡିଟେଲ୍ସଟା ଜଣାପଡ଼ିବ।